ସେଲିବ୍ରେସନ ମୁଡ୍ରେ ବିଜେଡି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ବିଜେଡିର କର୍ମୀ, ମନ୍ତ୍ରୀ ନବ ଦାସ, ତାଙ୍କ ଝିଅ ଦୀପାଲି ଦାସ, ସମସ୍ତେ, ସୁଭାଷ ସିଂ କଟକ ମେୟର, ସମସ୍ତେ ବର୍ତ୍ତମାନ ଆସି ସାରିଛନ୍ତି, କାଉଣ୍ଟର ସେଣ୍ଟର ସମ୍ମୁଖକୁ ଆସି ସାରିଛନ୍ତି। ନାରାବାଜି ଚାଲିଛି, ଆସ୍ଥାବାଜି, ଫଟକା ମଧ୍ୟ ଫୁଟା ଚାଲିଛି। ତ କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ ସେଲିବ୍ରେସନ ମୁଡ୍କୁ ଆସି ସାରିଛି ଏକ ପ୍ରକାର କୁହାଯାଇପାରେ, ଯେହେତୁ ଯେଉଁ ନାରାବାଜି ଆପଣ ଶୁଣୁଥିବେ, ସିଧାସଳଖ ନାରାବାଜି ଚାଲିଛି ଯେ ବିଜେଡି ଜିନ୍ଦାବାଦ, ନବ ଦାସ ଜିନ୍ଦାବାଦ, ଏଭଳି ଅନେକ ନାରା ଚାଲିଛି। ବିଜେଡିର ବିକାଶ ଧାରାକୁ ଯୋଗୁଁ ଓ ବିଜେଡି ଆଗକୁ ବଢୁଥିବାର କଥା କୁହାଯାଉଛି। ତ ଇଏ ହେଉଛି ଆପଣ ତାର ଚିତ୍ର, ପୁରା ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିପରି ଚାଲିଛି, କିପରି ଚାଲିଛି। ସେଲିବ୍ରେସନ ମୁଡ୍କୁ ଯେହେତୁ ପଳେଇ ଆସି ସାରିଛି ବିଜେଡି, ବିଜେଡିର ପତାକା କର୍ମୀମାନେ ବର୍ତ୍ତମାନ ହଲଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ ଅଛି ବିଜେଡି। ତ ଆଗକୁ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ଆହୁରି ସେଲିବ୍ରେସନ ମୁଡ୍କୁ ଯାଇପାରେ, ଯେହେତୁ ବର୍ତ୍ତମାନ ବହୁତ ଭୋଟ ଆଗୁଆ ହେଇସାରିଛି ବିଜେଡି। ତେଣୁକରି ବର୍ତ୍ତମାନ ପୂର୍ଣ୍ଣ ମାତ୍ରାକୁ ସେଲିବ୍ରେସନକୁ ଆସିସାରିଛି। ପାଖାପାଖି 30,000ରୁ ଅଧିକ ଭୋଟରେ ଲିଡ୍ ଥିବା କଥା କୁହାଯାଉଛି, ଯାହାଫଳରେ କି ବର୍ତ୍ତମାନ ସେଲିବ୍ରେସନ ଯେଉଁ ମୁଡ୍ ରହିଛି, ସେଲିବ୍ରେସନ ମୁଡ୍କୁ ପଳେଇ ଆସିଛି ବିଜେଡି। କର୍ମୀମାନେ ବର୍ତ୍ତମାନ ଆସିସାରିଛନ୍ତି କାଉଣ୍ଟିଂ ସେଣ୍ଟର ସାମ୍ନାକୁ, ନାରାବାଜି ଚାଲିଛି, ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ଚାଲିଛି। ଦଳର ଯେଉଁ କର୍ମୀମାନେ ଅଛନ୍ତି ଉତ୍ସାହ ନେବା ଆରମ୍ଭ କଲେଣି, ଆସ୍ଥାବାଜ ଚାଲିଛି, ଫଟକା ଫୁଟେଇବା ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଗୋଟେ ବଡ଼ ଧରଣର ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ବିଜେଡି ଉତରି ସାରିଛି। ତ ଆଗକୁ ଏ ସେଲିବ୍ରେସନ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କରୁଛି। କ'ଣ କହିବେ, ଶ୍ରେୟ କାହାକୁ ଯିବ? ବିଜେପି ବିଜେଡିର ଯେଉଁ ବିଜୟ ଶ୍ରେୟ କାହାକୁ ଯିବ?
ଏଇ ବିଜୟର ଶ୍ରେୟ ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ, ମୋ କାକି ଅଳକା ମହାନ୍ତିଙ୍କୁ ଯିବ ଏବଂ ଆମର ଏହି ଉପନିର୍ବାଚନରେ ଯେତେ ବରିଷ୍ଠ ନେତା ଆସିଛନ୍ତି, ଆମର ସ୍ନେହାଙ୍ଗିନୀ ମ୍ୟାଡ଼ାମ, ପ୍ରମିଳା ମ୍ୟାଡ଼ାମ ଏବଂ ଆହୁରି ବରିଷ୍ଠ ନେତାମାନେ ଆସିଛନ୍ତି, ତାଙ୍କୁ ଆମର ପରିଶ୍ରମ, ମୋ ବାପା ଶ୍ରୀଯୁକ୍ତ ନବକିଶୋର ଦାସ, ଆମେ ଯେଉଁ ପ୍ରକାରରେ ପରିଶ୍ରମ କରିଛୁ ଏବଂ ଶେଷରେ ଲୋକମାନଙ୍କର ବିଶ୍ୱାସ ଆଜି ଫଳ ଦେଇଛି। ଯେଉଁ ପ୍ରକାରରେ ମା ଭଉଣୀ ମାଉସୀମାନେ ମହିଳା ସମାବେଶରେ ଆସିକି ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସିକି ଯୋଗଦାନ ଦେଇଥିଲେ, ତାଙ୍କର ଲୋକପ୍ରିୟତା ଆଜି ଆମର ରେଜଲ୍ଟରେ ଆସିଛି।
ନିହାତି ପକ୍ଷେ ଲୋକଙ୍କ ଲୋକପ୍ରିୟତା ହିଁ ରେଜଲ୍ଟ ଆସିଛି। ତାର ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଚାଲିଛି ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ସେଲିବ୍ରେସନ ଅନୁସାରେ ସମସ୍ତେ ବର୍ତ୍ତମାନ ଅଛନ୍ତି। ବଜାଜ ନଗର ଚେୟାରମ୍ୟାନ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ବିଜୟର ଶ୍ରେୟ କାହାକୁ ଦେବେ?
ପ୍ରଥମେ ନମସ୍କାର, ମୁଁ ଯୋଗେଶିନୀ ଓରାମ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ରଜରାଜନଗର। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି ଆଉ ସେକେଣ୍ଡରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ କି ଆମର ମାନ୍ୟବର ମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ କି ବାଇ ଇଲେକ୍ସନର କେମିତି ହେବ ସେଥିଲାଗି ଦାୟିତ୍ୱ ଦେଇଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଲାଗି ଦେବା ଲାଗି ଚାହିଁବି। ସର୍ବପ୍ରଥମେ ଆମ ବିଜୁ ଜନତା ଦଳର ପରିବାର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି।
ବିଜୁ ଜନତା ଦଳ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ଏ ଶ୍ରେୟ ଯିବ, ଯେହେତୁ ସେମାନେ କଠିନ ପରିଶ୍ରମ କରିଥିଲେ, ଯାହାଫଳରେ କି ବିଜେଡି ବର୍ତ୍ତମାନ ଆଗୁଆ ଅଛି, ବିଜୟର ପାଖାପାଖି ହେଲାଣି, ଯାହାଫଳରେ କି ସେଲିବ୍ରେସନ ଚାଲିଛି। ନିଜେ ମନ୍ତ୍ରୀ ନବ ଦାସ ଆସିଛନ୍ତି, ସୁଭାଷ ସିଂ ଆସିଛନ୍ତି। ତ ପଚାରିବା, ଲଖନପୁର ଚେୟାରମ୍ୟାନ ଅଛନ୍ତି, ପଚାରିବା। ମ୍ୟାଡ଼ାମ, ଶ୍ରେୟ କାହାକୁ ଦେବେ?
ବାହାର କର, ପଢି ଦିଅ।
ନିହାତି ପକ୍ଷରେ ଯେଉଁ ଚାଲିଛି ବର୍ତ୍ତମାନ ବିଭିନ୍ନ ବ୍ଲକର ଯେଉଁ ଚେୟାରମ୍ୟାନ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ଆସି ସାରିଛନ୍ତି। ତ ଏଠୁ ଆପଣ ଅନୁମାନ କରୁଥିବେ ବଜାଜ ନଗରର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ଅଛି, ସେଠି ଯେଉଁ ବ୍ଲକ ଗୁଡ଼ିକ ଅଛି ତାଙ୍କ ଚେୟାରମ୍ୟାନ ମାନେ ଆସୁଛନ୍ତି। ତ ଗୋଟିଏ ପରେ ଗୋଟିଏ କୋଉଠି ନା କୋଉଠି ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଏଇ ଶ୍ରେୟ କାହାକୁ ଦେବେ? ଜିତିବା ପଛରେ କାହାର ହାତ ଅଛି?
ଜିତିଲା ପଛରେ ଆମର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ତାପରେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରୟାସ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ ଭୋଟ ଆଣିବା ପାଇଁ?
ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆମର ଜନସାଧାରଣଙ୍କ ସବୁ ମତାମତ ଯୋଗୁଁ ଆଜ ଲଖନପୁର ବ୍ଲକରେ ସବୁ ସମ୍ଭବ ହୋଇପାରିଛି। ଆଉ ବିଜୁ ଜନତା ଦଳର ସବୁ କର୍ମୀମାନେ ମଧ୍ୟ ବହୁତ ଜାରି ରଖିକିରି ଲଢ଼େଇ ରଖିଥିଲେ।
ନିହାତି କର୍ମୀମାନଙ୍କ ତ୍ୟାଗ, ନେତାଙ୍କ ପରିଶ୍ରମ, ଯାହାଫଳରେ କି ଆଜି ବିଜୟର ଶ୍ରେୟ ବିଜେଡି ପାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।